ଆଜି କୋଣାର୍କ ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼ ଓ ମାଘ ମେଳା। କୋଭିଡ କଟକଣା ମଧ୍ୟରେ ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ଶେଷ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବିନା ଶ୍ରଦ୍ଧାଳୁ ଓ ଭକ୍ତରେ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ଶେଷ ହୋଇଛି। ଭୋରରୁ ତିନି ଠାକୁର ମହାସ୍ନାନ ପରେ ପରେ ରୀତିନୀତି ଅନୁସାରେ ମହୋଦଧି ଆଳତି କରାଯାଇଥିଲା। କେବଳ ଠାକୁରଙ୍କ ନୀତିକାନ୍ତିରେ ସାମିଲ ସେବକମାନେ ବୁଡ଼ ପକାଇଥିଲେ। ପରମ୍ପରା ଅନୁସାରେ ଷଷ୍ଠୀ ରୀତିରେ ପାରମ୍ପରିକ ଶୋଭାଯାତ୍ରାରେ ତିନି ଠାକୁର ତୀର୍ଥ ମଣ୍ଡପରେ ପହଞ୍ଚିଥିଲେ। ନୀତିକାନ୍ତି ପରେ ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ଚନ୍ଦ୍ରଭାଗା ମେଳା ପଡ଼ିଆକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ରହିଥିବା ବେଳେ ମେଳା ପଡ଼ିଆକୁ ଆଜି ଦିନ 11ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଆଜି କୋଣାର୍କ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ବୁଡ଼ ପଡ଼ିଛି ଏବଂ ମାଘ ମେଳା ହୋଇଛି। ତେବେ କୋଭିଡ କଟକଣା ମଧ୍ୟରେ ଏହି ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ସମ୍ପନ୍ନ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବିନା ଶ୍ରଦ୍ଧାଳୁ ଓ ଭକ୍ତରେ ମାଘ ସପ୍ତମୀର ଚନ୍ଦ୍ରଭାଗା ବୁଡ଼ ଶେଷ ହୋଇଛି। ଭୋରୁ ତିନି ଠାକୁର ମହାସ୍ନାନ ପରେ ସମସ୍ତ ରୀତିନୀତି କରାଯାଇଥିଲା। ମହୋଦଧି ଆଳତି ମଧ୍ୟ ହୋଇଥିଲା। କେବଳ ଠାକୁରଙ୍କ ନୀତିକାନ୍ତିରେ ସାମିଲ ସେବକମାନେ ବୁଡ଼ ପକାଇଥିଲେ। ପରମ୍ପରା ଅନୁସାରେ ଷଷ୍ଠୀ ରୀତିରେ ପାରମ୍ପରିକ ଶୋଭାଯାତ୍ରାରେ ତିନି ଠାକୁର ତୀର୍ଥ ମଣ୍ଡପରେ ପହଞ୍ଚିଥିଲେ। ନୀତିକାନ୍ତି ପରେ ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ଚନ୍ଦ୍ରଭାଗା ମେଳା ପଡ଼ିଆକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ରହିଥିବା ବେଳେ ମେଳା ପଡ଼ିଆକୁ ଆଜି ଦିନ 11ଟା ପର୍ଯ୍ୟନ୍ତ ସେଠାରେ 144 ଧାରା ଜାରି କରାଯାଇଛି। କୋଭିଡ କଟକଣା ମଧ୍ୟରେ ଚନ୍ଦ୍ରଭାଗାରେ ହେଲା ମାଘ ବୁଡ଼। ତେବେ ମହୋଦଧି ଆଳତି ପରେ ବୁଡ଼ ପକାଇଲେ ଏବଂ ନୀତିକାନ୍ତିରେ ସାମିଲ ହେଲେ କେବଳ ସେବକମାନେ। ଭକ୍ତଙ୍କ ପାଇଁ କରୋନା କଟକଣା ଯୋଗୁଁ ପ୍ରବେଶ ବାରଣ ରହିଥିଲା।
କୋଭିଡ କଟକଣା ମଧ୍ୟରେ ପବିତ୍ର ମାଘ ମେଳା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଐଶାନେଶ୍ୱର, ଦକ୍ଷିଣେଶ୍ୱର, ତ୍ରିବେଣେଶ୍ୱର ଆସି ବୁଡ଼ ପକାଇଛନ୍ତି। ତ ଠାକୁର ମାଘ ସ୍ନାନ ପରେ ଭକ୍ତ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, କିଛି ପଣ୍ଡିତମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବ। କ'ଣ ରହିଛି ପରମ୍ପରା ଆଜ୍ଞା, କ'ଣ କହିବେ?
ଏ ମାଘ ସପ୍ତମୀ ବହୁତ ପବିତ୍ର ଜାଗା। ଏଇଠି ବର୍ଷକରେ ଏଇ ପର୍ବଟା ହେଲା ଏ କୋଣାର୍କରେ ବଡ଼ ପର୍ବ। ଏଇଠି ଶ୍ରୀକୃଷ୍ଣଙ୍କ ପୁଅ ଯିଏ ଶାମ୍ବ କୁଷ୍ଠରୋଗରୁ ଆରୋଗ୍ୟ ହୋଇଥିଲେ। ଏଇଟା ଆପଣଙ୍କର ଯେମିତି ସାରା ଭାରତବର୍ଷରେ ବିଭିନ୍ନ ପ୍ରକାର ବୁଡ଼, ସେଇ ପ୍ରକାର ଏଇଟା ଗୋଟେ ପବିତ୍ର ଜାଗା। ଏଇଠି ବୁଡ଼ ପକାଇଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ।
ଯାହା କହୁଥିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇ ଏଇଠି ବୁଡ଼ ପକାଇଲେ। ଆଉ ଜଣେ ଆମ ସହିତ ପୂଜକ ଅଛନ୍ତି, ବାବା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଏଇଠି କ'ଣ ମହାତ୍ମା ଅଛି? ଏଇ ଯେଉଁ ଶାମ୍ବଙ୍କ ସହିତ କ'ଣ ସମ୍ପର୍କ ଅଛି ଏଇ ଯେଉଁ ତିନି ମହାଦେବଙ୍କର?
ଶାମ୍ବଙ୍କୁ କୌଣସି ପ୍ରକାର ଅଭିଶାପରେ ଅଭିଶପ୍ତ ହୋଇକି ଶାମ୍ବକୁ କୁଷ୍ଠରୋଗ ହୋଇଥିଲା। ତାଙ୍କୁ ଯେତେବେଳେ ସେ ପ୍ରାୟଶ୍ଚିତ ପାଇଁ କହିଲେ କେମିତି ମୁଁ ଆରୋଗ୍ୟ ଲାଭ କରିବି, ସେ କହିଥିଲେ ଯେ ମାଘ ମାସରେ ସପ୍ତମୀ ତିଥିରେ, ଏଇଟା ହେଲା ଅର୍କକ୍ଷେତ୍ର ବୋଲି କୁହାଯାଏ, ସପ୍ତମୀ ତିଥିରେ ଏଇ ଅର୍କକ୍ଷେତ୍ରରେ ଯଦି ଏକ ମାସ ରହି ମାଘ ମାସର ବ୍ରତ କରିବ ଏବଂ ସପ୍ତମୀ ତିଥିରେ ମହାପ୍ରଭୁଙ୍କ ପାଖରେ ଏଇଠି ଆସି ଅର୍କକ୍ଷେତ୍ର, ଯେଉଁଟା ସମୁଦ୍ର ଆଉ ଗଙ୍ଗା ଯମୁନା ବୋଲି ଦୁଇ ଜାଗାକୁ କୁହାଯାଏ, ଯେଉଁ ମିଶ୍ରଣରେ ଯେଉଁଠି ଯଦି ସ୍ନାନ କରିକି ବୁଡ଼ ପକେଇବ ତାହେଲେ ତୁମର ଏଇ କଷ୍ଟ ଦୂର ହେବ। ସେଇଦିନଠୁ ଶାମ୍ବଙ୍କର ବି କୁଷ୍ଠରୋଗରୁ ଆରୋଗ୍ୟ ପ୍ରାପ୍ତ ହେଇଥିଲେ। ତାପରେ ସେଇଦିନଠାରୁ ଆମର କଥିତ ଚାଲିଅଛି ଯେ ଯେଉଁମାନେ ଯାଇକିରି ଏଇ ମାଘ ସପ୍ତମୀରେ ଏଇଠି ବୁଡ଼ ପକାନ୍ତି ତ ସେମାନଙ୍କର ସବୁ ପ୍ରକାର ମନସ୍କାମନା ପୂରଣ ହୁଏ। ମୁଁ ମୋ ଶ୍ରୀମନ୍ଦିରର ସେବାୟତ, ଗତ 2000 ମସିହାରୁ ମୁଁ ଏଠାକୁ ଆସୁଛି ମହାପ୍ରଭୁଙ୍କ ପାଖରେ ସ୍ନାନ କରିକିରି, ଆଉ ଏଠି ମୋର ଯାହା ଯାହା ବି ମହାପ୍ରଭୁଙ୍କ ମାନସିକ କରିଛି ମୋର ସବୁ କାମ ପୂରଣ ହୋଇଛି। ଏଇ ଇଏରେ ସମସ୍ତଙ୍କର ଆଶା ବିଶ୍ୱାସ ଯେ ଏଇଠିକି ଆସିକି ସ୍ନାନ କଲେ ତାଙ୍କର ସବୁ ପ୍ରକାର ମନସ୍କାମନା ପୂରଣ ହେବ। ଆଜିକି 3 ବର୍ଷ ହେଲାଣି କରୋନା ମହାମାରୀରେ ଭକ୍ତମାନେ ଏଠାକୁ ଆସି ଗାଧୋଇବାକୁ ବଞ୍ଚିତ ହୋଇଛନ୍ତି। 144 ଧାରା ସରକାର ଲଗେଇଛନ୍ତି, ଯେପରିକି କୌଣସି ପ୍ରକାର ସଂକ୍ରମଣରୁ ଭକ୍ତମାନେ ସଂକ୍ରମଣରୁ ବଞ୍ଚିତ ହେବେ, ଆଉ ଗାଧାନ୍ତୁନି ପଛେ କିନ୍ତୁ ସଂକ୍ରମଣ ନ ହେଉ। ସେଇ ହିସାବରେ ବହୁ ଭକ୍ତମାନେ ଦୁଃଖିତ ଅବସ୍ଥାରେ ଘରେ ବସିକିରି ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ଟିଭିରେ ଦେଖୁଛନ୍ତି ଆଉ ଅନ୍ୟାନ୍ୟ ପ୍ରକାର ଶୁଣୁଛନ୍ତି, ସେଥିରେ ସିଏ ଆନନ୍ଦ ଲାଭ କରୁଛନ୍ତି ଆଉ ଭଗବାନଙ୍କୁ ଜଣାଉଛନ୍ତି ଯେ କେମିତି ଭଗବାନ ଆମକୁ ପୁଣି ଏଇ ସଂକ୍ରମଣରୁ ବିଦା ଇଏ କରନ୍ତୁ ଆଉ ଆମକୁ ପୁଣି ଆଉଥରେ ମହାପ୍ରଭୁଙ୍କର ସ୍ନାନରେ ଯାଇକିରି ଗାଧୋଇବା ପାଇଁ ବ୍ୟବସ୍ଥା କରନ୍ତୁ, ଆମେ ଯେମିତି ଆପଣଙ୍କର ଆଶୀର୍ବାଦ ପ୍ରାପ୍ତ କରିବୁ। ଏହା ମୁଁ କହୁଛି। ଜୟ ଜଗନ୍ନାଥ।
ଯାହା କହୁଥିଲେ, ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଆପଣ ଇଏ କରିପାରୁଥିବେ, ଜାଣିପାରୁଥିବେ, ଏଇ ଯେଉଁ ମାଘ ସ୍ନାନ, ମାଘ ମାସ ସପ୍ତମୀ ଦିନ ସ୍ନାନ କଲେ ପବିତ୍ରତା ମିଳେ, ଧନ ଧାନ ମିଳେ, ରୋଗ ଶୋକରୁ ମୁକ୍ତି ମିଳେ। ଆମ ସହିତ ଆଉ ଜଣେ ସମାଜସେବୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଆମ ଜିଲ୍ଲା ପ୍ରଶାସନ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତିନି ଠାକୁର ରୀତିନୀତି ଏବଂ ସାଜସଜ୍ଜାରେ ଆସି ପହଞ୍ଚିଛନ୍ତି ଏବଂ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ସୀମିତ ସାଧୁସନ୍ଥକୁ ନେଇ କାର୍ଯ୍ୟକ୍ରମ ଜାରି ରହିଛି। କିନ୍ତୁ ଦୁଃଖ ରହିଗଲା ସ୍ଥାନୀୟ ଲୋକମାନଙ୍କର ଯେଉଁ ବର୍ଷକେ ଥରେ ଏ କାର୍ଯ୍ୟକ୍ରମ ଉପଭୋଗ କରିବା କଥା ଏବଂ ସ୍ନାନ କରି ପବିତ୍ରତା ହେବା କଥା, ସେଥିରୁ ବଞ୍ଚିତ ରହିଲେ। ସେଥିପାଇଁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି।
ଯାହା କହୁଥିଲେ, କୋଭିଡ କଟକଣା ମଧ୍ୟରେ ଯେଉଁ ମାଘମେଳା ସରିଛି, ସମସ୍ତଙ୍କ ମନରେ ଗୋଟେ ଅବଶୋଷ ଦୁଃଖ ରହିଯାଇଛି। ମାଘ ମାସରେ ସ୍ନାନ କଲେ ଯେଉଁ ରୋଗ ଶୋକରୁ ମୁକ୍ତି ମିଳେ, କିନ୍ତୁ ଏ ଚଳିତ ବର୍ଷ ଏହା କୋଭିଡ କଟକଣା ମଧ୍ୟରେ ହେଇଛି ଆଉ ମାଘ ମାସର ସ୍ନାନ ମଧ୍ୟ ସରିଛି। ପୁରୀ ଜିଲ୍ଲା କୋଣାର୍କ ଚନ୍ଦ୍ରଭାଗାରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ।